ମଝି ସମୁଦ୍ରରେ ଅକାତକାତ ପାଣିରେ ହଠାତ୍ ଅଟକିଗଲା ଜାହାଜ। ଆଉ ସେ ଜାହାଜରେ ରହିଯାଇଥିଲେ 25 ଜଣ କ୍ରୁ ମେମ୍ବର। ଆଉ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ପାରାଦୀପ NQ2 ବର୍ଥରେ ଲାଗିଲା ସମୁଦ୍ର ମଝିରେ ଫସି ରହିଥିବା ଜାହାଜ କୌସ୍ତୁଭ। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ବନ୍ଦରରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ବନ୍ଦରରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜାହାଜ କୌସ୍ତୁଭ ଲାଗିଛି। ଗଭୀର ସମୁଦ୍ରରେ ହଠାତ୍ ଇଞ୍ଜିନ୍ ଖରାପ ହୋଇଯାଇଥିଲା ଜାହାଜ କୌସ୍ତୁଭର। ଆଉ ଯାହାଫଳରେ ଏଭଳି ଏକ ଘଟଣା ଘଟିଯାଇଛି। ହଁ ଆଜ୍ଞା, ବାତ୍ୟା ପାଇଁ ଅଶାନ୍ତ ହୋଇଉଠିଛି ସମୁଦ୍ର, ଯାହାଫଳରେ ମଝି ସମୁଦ୍ରରେ ଆପେ ଆପେ ଅଟକି ଯାଇଥିଲା ଜାହାଜ। ନା ଆଗକୁ ଯାଇପାରୁଥିଲା ନା ପଛକୁ ଫେରୁଥିଲା। କାମ ପାଇଁ ଆସିଥିବା ଜାହାଜଟି ହଠାତ୍ ଅଚଳ ହୋଇ ମଝି ସମୁଦ୍ରରେ ଫସି ରହିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଜାହାଜରେ ଥିଲେ 25 କ୍ରୁ ମେମ୍ବର। ମାତ୍ର ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଫ୍ୟାନ୍ରେ ରସି ଗୁଡ଼ାଇ ହୋଇଯାଇଥିବାରୁ ଇଞ୍ଜିନ୍ ଖରାପ ହୋଇପଡ଼ିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଗତକାଲିଠାରୁ କୋଷ୍ଟଗାର୍ଡ ଆଇଏନ୍ଏସ୍ ଅମୋଘ ଜାହାଜ ସାହାଯ୍ୟରେ ସମୁଦ୍ର ମଝିରେ ଫସି ରହିଥିବା ଜାହାଜ କୌସ୍ତୁଭକୁ ଟଣା ହୋଇ ଆଙ୍କରେଜ୍ ଇଲାକାରେ ରଖାଯାଇଥିଲା। ଆଉ ବିଳମ୍ବିତ ରାତିରେ ଟଗବୋଟ୍ ସାହାଯ୍ୟରେ ଟଣା ହୋଇ ବର୍ଥରେ ରଖାଯାଇଛି। ଏଥିସହିତ କାହାର କୌଣସି ବି କ୍ଷତି ହୋଇନଥିବା ସୂଚନା ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।